ବାଁ ମାଠୁ ପଦାର୍ଥ ନାହିଁ।
ତେଣୁ ହେ ଗ୍ରାହକ,
ଦାଦି, ମମି, ବାପା।
ହଁ।
ଯେତେବେଳେ 10 ଦିନ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା କରିଛନ୍ତି, ଏହି ସମୟରେ ସଞ୍ଜୟକୁ ଧୃତରାଷ୍ଟ୍ର ପଚାରିଛନ୍ତି, ହେ ସଞ୍ଜୟ, ବର୍ତ୍ତମାନ କଣ ହବ?
ଏ ହେ। ବାସ୍। ସଞ୍ଜୟ, ହବ କଣ କହ?
କିଛି ହବ, ଅସୁବିଧା କିଛି ହବ ନା?
ଏ। ବାସ୍ ବାସ୍।
ତାହେଲେ
ହଁ। ଆସ।
କହିଲେ, ସେନାପତି ହେବେ ଦ୍ରୋଣ କି ଦ୍ରୋଣ କେଶରୀ,
ହେ।
ଯୁଦ୍ଧ କରିଦେବେ ପାଣ୍ଡବ ମାରି।
ହେ କଥା କରିବେ ତ ପାଣ୍ଡବ ମାରେ, ଯୁଦ୍ଧ କରିବେ ତ ପାଣ୍ଡବ ମାରେ।
ଏ ଭୀଷ୍ମ ଶରଶଯ୍ୟା କଲେ ତ
ହଁ।
କାଲି ଦ୍ରୋଣ ହେବେ ସେନାପତି।
ହେ ହେ।
ଆଜ୍ଞା, ରାତି ପାଇଲେ ଦ୍ରୋଣ ହେଲେ ସେନାପତି।
ବାସ୍ ବାସ୍।
ଗଲାଣି ହରିଲ ଘରକୁ।
ଯୁଦ୍ଧ ହେଲା, ପ୍ରଥମ ଦିନ ଯୁଦ୍ଧ ଗଲା, ଦ୍ୱିତୀୟ ଦିନ ଯୁଦ୍ଧ ଗଲା।
ହେଲା। ଗଲା ପ୍ରଥମ ଦିନ। ହେ ହେ।
ହାଲିଆ।
ହେଲା, ମନ ମଧ୍ୟରେ ଭଗବାନ ବିଶ୍ୱ ଚିନ୍ତା କଲେ,
ହଁ।
ବହୁତ ତାର କାମ।
କୃଷ୍ଣ ଚିନ୍ତା କଲେ,
ହେ ହେ। କଣ ହବ ଚିନ୍ତା?
ଦେହ ଖରାପ ଲୋକ ଟିକେ ବସୁଛନ୍ତି।
ମୁଁ ଆଉ ଅର୍ଜୁନ
କିଏ ସେ?
ବାସ୍ ବାସ୍।
ଆମେ ଦି ଜଣ ଯୋଉ ଜାଗାରେ ରହିବୁ ସେ ଜାଗାରେ
ହେ।
ବେଶୀ ପରିଶ୍ରମ କଲେ ବୁଢା ହେଲେଣି ପରା ନାଗି ନାଗିକିଆ।
ନାଇଁ ନାଇଁ।
କିନ୍ତୁ ଗୋଟାଏ
ହରି ଅର୍ଜୁନ,
ଟିକେ ତ କିଏ ବସୁନାହାନ୍ତି।
କାମ କରିବା ପାଇଁ ପଡିବ।
ସେ କାମଟା କଣ?
କହିଛି ସଦାବେଳେ କଣ
ହେଲା, ତେଣୁ କଲେ କଣ?
ହଁ। ସେଇ କଥା କହନ୍ତୁ।
କହିଲେ, ହେ ଅର୍ଜୁନ, ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ,
ପଳେଇଲାଣି ଘରକୁ
ହେ ହେ।
ଜଳନ୍ଧର ବ୍ୟୂହ ଭେଦ ନ କରିବା ଯାଏ ଆମ୍ଭେ,
ବାହାରେ।
ନା କରେ ଯାଏ।
ମାୟାବୀ ରାଜନେ ଗୁରୁ ରହିବ ଭୟ।
ଏ
ଆମେ ଜଳନ୍ଧର ବ୍ୟୂହ ଭେଦ କରିବା ପାଇଁ ପଡିବ, ନଇଲେ ଆମକୁ ନିଶ୍ଚିତ ଭାବରେ ସଂଗ୍ରାମରେ ହରିବ।
ହଁ ହଁ। ହେ। ବାସ୍ ବାସ୍।
ଏତିକି ବତେଇ ଦେଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇକରି ପଳେଇଲେ।
ବାସ୍। ହଁ। ଚାଲିଲେ। ବାସ୍, ଚାଲ।
ଇଏ ହଉଛି ଦ୍ୱିତୀୟ ଦିନ
ନମ୍ବର 2 ଦିନ ଗଲା।
ହେଲା।
ହଁ।
ତୃତୀୟ ଦିନ
ତୃତୀୟ।
ଦ୍ରୋଣ ହେଉଛନ୍ତି ସେନାପତି।
ହଁ ହଁ ହଁ।
କଲେ କଣ ନା ଦୁର୍ଯ୍ୟୋଧନ ନିକଟରେ କଥା ଦେଲେ,
ହେ ହେ।
ଆଜି କାଲି ପାଣ୍ଡବ ଭିତରୁ ଅର୍ଜୁନ ମରିବ।
ବାସ୍।
ହେଲା, ତେଣୁକରି କଲେ କଣ?
ହଁ। କଣ କଲେ?
ସିଏ ଆଉ ଜାଣିନାହାନ୍ତି ଏ ଜଳ ଦେହ କହିଲେ ଅର୍ଜୁନ ମରିବ।
ନା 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 ନା। ମରିବ ମରିବ।
ତେଣୁ କରିଛନ୍ତି କଣ ନା କପଟରେ ଚକ୍ର ବ୍ୟୂହ କରିଲେ ଭି
କଣ କଲେ? ପ୍ରାଣ ଦେହ କରେଲେ ଆଣ।
ତହିଁରେ କପଟ ବ୍ୟୂହ ନିର୍ମାଣ
ଏଣା।
ଚକ୍ର ବ୍ୟୂହଟିକି ଭେଦ ଆରମ୍ଭ ହେଲା।
ପାଲା କରିବା
ଯେତେବେଳେ ଚକ୍ର ବ୍ୟୂହଟିକି ଭେଦ କରିଦେଇଅଛନ୍ତି,
ଏ ଯୋଉ ବାହାର ପଟ କହିଲା ପାଲା ହବ ବୋଲି।
ହଁ।
ଏ କଥା ଦୁର୍ଯ୍ୟୋଧନକୁ ଶୁଣେଇ ଦେଇଛନ୍ତି।
ହେ ହେ।
ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା, ଏମାନେ ସମସ୍ତେ ଶୁଣି ଖୁସି।
ବାସ୍। ହଁ। ଏ। ବାସ୍। ହଁ। ଏ। ହଁ। ତାପରେ
ବୀର,
ଆଜ୍ଞା।
ରାତି ପାଇଲେ ଚକ୍ରବ୍ୟୁହ ତିଆରି ହେବ କୁରୁକ୍ଷେତ୍ରରେ।
ହଁ। ଗୃହ ତିଆରି ହବ।
ହେଲା,
ହେ ହେ।
ସିଆଡ଼େ ଭଗବାନ ଶ୍ରୀକୃଷ୍ଣ ଜଳବ୍ୟୁହ ଭେଦ କରିବା ପାଇଁ ଯାଇ ଶୟନ କଲେ।
କଣ କଲେ? ଶୟନ ଶୟନ। ହଁ।
ଶୟନ କରିଛନ୍ତି।
ଶୟନ ପକ୍ଷ।
ଝରକା ଦେଇ, ରାତିରେ ଝରକା ଦେଇ ବା ଝରକା ଦ୍ୱାରା କୃଷ୍ଣଙ୍କ ରୂପକୁ ଜଣେ ଯୁବତୀ ଦେଖିଲା, ଦିବ୍ୟ ସୁନ୍ଦର ଯୁବତୀ।
ହେ ହେ। ବାସ୍। ହଁ।
ସେଇ ଝରକା ଦେଇ ପଳେଇ ଆସିଲା।
ଏ।
କୃଷ୍ଣଙ୍କ ପାଦ ତଳେ ବସି କାନ୍ଦିବାରେ ଲାଗିଲା। ଆଜ୍ଞା, ସ୍ୱର୍ଣ୍ଣକ୍ଷେତ୍ର ପାଇଁ ଇଏ ବଦ୍ଧ ବହି ନୁହଁ, ଆପଣମାନେ କହିବେ ହେଲା,
ହଁ। ସାର୍ କା ପିଇ ଦଉଛେ, ଆମେ ବି ରହିଲୁ।
ଯେତେବେଳେ କାନ୍ଦିବାରେ ଲାଗିଛି, କିଛି କ୍ଷଣ ପରେ ନିଦ୍ରା ତେଜି
ବାସ୍।
ନହେଲେ କେମିତି ହେବ? ହଁ।
ରୋହିଣୀ ବସି କରି କାନ୍ଦୁଛି।
ହେ।
ଯେମିତି ଜଗତପତି କୃଷ୍ଣକୁ, ଦ୍ୱାରିକାପତି କୃଷ୍ଣକୁ ଦେଖିଲା, ମୁଣ୍ଡିଆ ଟିକେ ମାରିଲା, ଆଖିରୁ ଧାର ଧାର ଲୋତକ ଗଡ଼ି ଯାଉଛି।
ଆହା। ହେ ପ୍ରଭୁ।
କହିଲା, ପ୍ରଭୁ,
ମୋର ଆଉ କିଏ ଅଛି?
ଦାତା ପଣେ ପ୍ରଭୁ ତୋ ବିନା କେ ଅଛି, ଭକ୍ତ ଶିରୋମଣି କହି।
ହେ। ହେ ଭକ୍ତ ଶିରୋମଣି, ଭକ୍ତ ଶିରୋମଣି କହେ।
ସପ୍ତବଂଶ ତାପ ବୋଲେ କ୍ରୀଡ଼ା କରୁ ଦୁଷ୍ଟ ବିନାଶିବା ପାଇଁ।
ଯଥା ବିନାଶିବା ପାଇଁ ଆରେ ଭଲା, ଯଥା ବିନାଶିବା ପାଇଁ।
ଯେତେବେଳେ ବିଶ୍ୱମନ୍ଦନୀୟ ଠାକୁରଙ୍କ ଅଭୟ ପଦ ପଞ୍ଜରା ଆପତ୍ତି କରିଛି, ରୋହିଣୀ କହିଲା, ପ୍ରଭୁ, ମୁଁ କିଛି ମାଗିବା ପାଇଁ ଆସିଛି, ଆପଣ ମତେ ଦିଅନ୍ତୁ।
ହଁ। ଦିଅନ୍ତୁ ପ୍ରଭୁ।
ଭଗବାନ କୃଷ୍ଣ କହିଲେ, ରୋହିଣୀ, କଣ ମାଗିବ ମାଗ।
ମାଗ ମାଗ।
ନା ପ୍ରଭୁ, ଆପଣ ସତ୍ୟ କରନ୍ତୁ, ଦେବେ।
ହେ। ସତ୍ୟ କଲେ ମାଗିବି।
ହେଲା।
ହଁ।
ଭଗବାନ ଶ୍ରୀକୃଷ୍ଣ
ପିଲା ଗୁଡ଼ା ଭଲ ଡେଇଁଲେ ଏଇଠି।
ହେ।
ଆଜ୍ଞା ସେଇ କ୍ଷେତ୍ରରେ ତ୍ରିବାର ସତ୍ୟ କଲେ।
ଦେଖୁନୁ।
ବାବା।
କହିଲେ, ରୋହିଣୀ, ତମେ ଯାହା ମାଗିବ ଆମେ ଦବୁ।
ଦେବ। আর ବସିକି ପାଟି କଣ?